ଉତ୍ତମ ବେହେରା, ପୂର୍ବତନ ମଣ୍ଡଳ ସଭାପତି ଏବଂ ଏମ୍ପିଙ୍କର ପ୍ରତିନିଧି।
ଆଜ୍ଞା, 2023 ସରୁଛି, 2024 ଆସୁଛି, ଆଗାମୀ ନିର୍ବାଚନ ନେଇକି ଆପଣ କ'ଣ ମତ ଦେବେ?
ଦେଖନ୍ତୁ, ଏଥର 2024 ଇଲେକ୍ସନରେ ଗୋଟେ ଘମାଘୋଟ ଲଢ଼େଇ ହେବ ଓଡ଼ିଶାରେ, ବିଜେଡ଼ି ଭର୍ସେସ୍ ବିଜେପି। ଏବଂ ମୋଦିଙ୍କର ଲୋକପ୍ରିୟତା ଏବଂ ଆମ ଭୁବନେଶ୍ୱର ଆମ ଏମ୍ପିଙ୍କର ଯେଉଁ ଲୋକପ୍ରିୟତା ଅଛି, ତା ନେତୃତ୍ୱରେ ବହୁତ ଭଲ ରେଜଲ୍ଟ ହେବ। ଏବଂ ଯେଉଁ ଲୋକଙ୍କର ଧାରଣା ଅଛି ଯେ ନବୀନ ପଟ୍ଟନାୟକ ବଞ୍ଚିଥିବା ଯାଏଁ ଆମେ କୌଣସି ଦଳ ଏଠି ଜିତିପାରିବନି, ସେଇଟା ଆମେ ଭୁଲ ପ୍ରମାଣିତ କରିଲୁ ଓଡ଼ିଶାବାସୀଙ୍କୁ। ଏଥର ଆମେ ପାୱାର ନିଶ୍ଚୟ ଆସିବୁ।
ଆଗାମୀ ଦିନରେ କିଛି ଦିନ ତଳେ ଦେଖିବାକୁ ମିଳୁଥିଲା, ସାଂସଦଙ୍କୁ ବିରୋଧ କରୁଥିଲା ଆଜ୍ଞା ବୁଧେଶ୍ୱର କଲୋନୀରେ, କ'ଣ ପାଇଁ ବିରୋଧ ହେଉଛି?
ଦେଖନ୍ତୁ, ଯିଏ ବହୁତ ଭଲ କାମ କରେ ଲୋକ ତାଙ୍କ ଗୋଡ଼ ଟାଣିବେ, ଏଇଟା ସବୁ ଜାଗାରେ ଅଛି, ଆପଣମାନେ ଉପଲବ୍ଧ କରୁଥିବେ। ସେଥିପାଇଁ ସେ ଯେହେତୁ ଘରେ ଘରେ ପରିଚିତ ଏବଂ ଯେତେବେଳେ ଭୁବନେଶ୍ୱର କମିଶନର ଥିଲେ ସେତେବେଳେ ଏତେ ଭଲ କାମ କରିଛନ୍ତି, ଲୋକ ତାଙ୍କୁ 2019ରେ 7ଟା ନିର୍ବାଚନରେ ଆମେ ବିଧାନସଭା ହାରିଲା ପରେ ବି ଆମ ଏମ୍ପି ସେଠି ଜିତିଥିଲେ। ସେଇଟାକୁ ଲୋକ ସହିପାରୁନାହାନ୍ତି। କିଛି କୁଚକ୍ରି ଲୋକ, ମାନେ ଶାସକ ଦଳ କିଛି ନେତାମାନେ ସହିପାରୁନାହାନ୍ତି, ତାକୁ ସେଇଟା ଗୋଟେ ଖରାପ ଷ୍ଟାଇଲରେ ତାଙ୍କୁ ବିରୋଧ କରୁଛନ୍ତି, ଯେଉଁଟାକି ଓଡ଼ିଶାବାସୀ ଗ୍ରହଣ କରୁନାହାନ୍ତି। ଆଗାମୀ ଦିନ ତା'ର ଜବାବ ଦେବେ।
2024ରେ ଦ୍ୱିତୀୟ ଥର ପାଇଁ ଅପରାଜିତା ମ୍ୟାଡ଼ାମ ଭୁବନେଶ୍ୱରବାସୀ ବାଛିବେ?
ନାଇଁ, ଆମେ 2019ରେ ଆମେ ଯେତିକି ଭୋଟ ଜିତିଥିଲୁ ତାଠୁ ବହୁ ମାତ୍ରାରେ ଭୋଟ ଆମେ ଜିତିବୁ, ଏଇଟା ଆପଣଙ୍କୁ ମୁଁ ପ୍ରତିଶ୍ରୁତି ଦେଉଛି।
ଏପଟେ ଦେଖିବାକୁ ମିଳୁଛି ବିଜୁ ଜନତା ଦଳର ଚିନ୍ମୟ ମିଶ୍ର ବି ଆଗକୁ ଆସିଲେଣି ଟକ୍କର ଦେବା ପାଇଁ, କ'ଣ ଘମାଘୋଟ ଲଢ଼େଇ ହେବ ନା ୱାନ୍ ସାଇଡ୍ ହେବ?
ନାଇଁ, ଦେଖନ୍ତୁ, ସିଏ ଭୁବନେଶ୍ୱରବାସୀ ମ୍ୟାକ୍ସିମମ୍ ଶିକ୍ଷିତ ଲୋକଟି ଅଛନ୍ତି, ଆଉ ସମସ୍ତେ ଏଠି ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀଙ୍କୁ ବହୁତ ଭଲ ଭାବେ ଜାଣନ୍ତି ଏବଂ ତାଙ୍କୁ କାର୍ଯ୍ୟଶୈଳୀ ଜାଣିଛନ୍ତି, ତାଙ୍କୁ ବହୁତ ଭଲ ବି ପାଆନ୍ତି। ଆଉ ରହିଲା ଶ୍ରୀମୟୀ ମ୍ୟାଡ଼ାମଙ୍କର, ସିଏ ପୂର୍ବତନ OTD chairman ଥିଲେ, ତାଙ୍କୁ ଲୋକ ଏତେ ଭଲସେ ଠିକ୍ ଜାଣିନାହାନ୍ତି, ଓଡ଼ିଶା ଭୁବନେଶ୍ୱର ଲୋକ ଜାଣିନାହାନ୍ତି। ସେମିତି କିଛି ପ୍ରଭାବ ପଡ଼ିବନି ଆମ ମ୍ୟାଡ଼ାମଙ୍କ ଉପରେ, ଆମେ ଆରାମସେ ସେ ଲୋକସଭା ଭୁବନେଶ୍ୱର ଲୋକସଭା ଜିତିବୁ।
ଆଗକୁ ନୂଆ ବର୍ଷ ଆସୁଛି, ପୁରୁଣା ବର୍ଷ ବିଦାୟ ନେଉଛି, କ'ଣ କହିବେ ଓଡ଼ିଶାବାସୀଙ୍କୁ, ଭୁବନେଶ୍ୱରବାସୀଙ୍କୁ?
ମୁଁ ଓଡ଼ିଶାବାସୀଙ୍କୁ ଏବଂ ଭୁବନେଶ୍ୱରବାସୀଙ୍କୁ କହିବି, ପ୍ରଭୁ ଜଗନ୍ନାଥ ଆଉ ଓଡ଼ିଶାବାସୀଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, 2024 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଏବଂ ଏ ଯେଉଁ ଭାଇଚାରା ବଜାୟ ରଖନ୍ତୁ। କୌଣସି ଖରାପ ମନୋଭାବରେ ମାନେ ଅହମ୍ଭାବ ନ ରଖିକି ସମସ୍ତେ ଇଲେକ୍ସନରେ ରାଜନୀତିରେ କୌଣସି ମାନେ ଏ ଦଳ ସେ ଦଳ ନ ହୋଇ ଭାଇଚାରା ବଜାୟ ରଖନ୍ତୁ, ସମ୍ପର୍କ ବଜାୟ ରଖନ୍ତୁ ଏବଂ ଆଗକୁ କିନ୍ତୁ ଓଡ଼ିଶାବାସୀ ସୁଦୃଢ଼ କରିବା, ସେଥିପାଇଁ ମୁଁ ଆପଣଙ୍କୁ ନିବେଦନ କରୁଛି, ଏଥର ଟିକେ ପରିବର୍ତ୍ତନ କରନ୍ତୁ।